ସବୁଠାରୁ ଲୋକପ୍ରିୟ କପଲ ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା 4 ମାର୍ଚ୍ଚରେ ହାଇଦ୍ରାବାଦରେ ଏକ ଆକର୍ଷଣୀୟ ରିସେପସନର ଆୟୋଜନ କରିଥିଲେ। ଏହି ଗ୍ରାଣ୍ଡ ଇଭେଣ୍ଟରେ ଫିଲ୍ମ ଦୁନିଆର ଅନେକ ପ୍ରସିଦ୍ଧ କଳାକାରମାନେ ନିଜ ନିଜର ଉପସ୍ଥିତି ଦର୍ଶାଇବା ପାଇଁ ପହଞ୍ଚିଥିଲେ। କିନ୍ତୁ ଏହି ସମସ୍ତଙ୍କ ମଧ୍ୟରେ ଗ୍ଲୋବାଲ ଷ୍ଟାର ରାମଚରଣଙ୍କ ଲୁକ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଲ୍ଲେଖନୀୟ ଯେ ବ୍ଲାକ୍ ଆଉଟଫିଟ୍ରେ ପହଞ୍ଚିଥିବା ରାମଚରଣଙ୍କୁ ଖାଲି ପାଦରେ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତାଙ୍କ ପତ୍ନୀ ଉପାସନାଙ୍କ ସହ ରିସେପସନରେ ପହଞ୍ଚିଥିଲେ। ରାମଚରଣଙ୍କୁ ମୁଣ୍ଡରୁ ପାଦ ଯାଏଁ କଳା ରଙ୍ଗର କପଡ଼ାରେ ଦେଖାଯାଇଥିଲା ଏବଂ ସେ ବିନା ଜୋତାରେ କିମ୍ବା ଚପଲରେ, ଅର୍ଥାତ୍ ଖାଲି ପାଦରେ ଭେନ୍ୟୁରେ ନଜର ଆସିଥିଲେ। ରାମଚରଣ ଏହି ଦିନରେ ନିଜର ଧାର୍ମିକ ମାନ୍ୟତା ଗୁଡ଼ିକ ଯୋଗୁଁ ଅୟପ୍ପା ଦୀକ୍ଷା ପାଳନ କରୁଛନ୍ତି। ଏହି କଠିନ ବ୍ରତ ବେଳେ ଭକ୍ତଙ୍କୁ କଳା କପଡ଼ା ପିନ୍ଧିବାକୁ ହୋଇଥାଏ ଏବଂ 41 ଦିନ ଯାଏଁ ଖାଲି ପାଦରେ ରହିବାକୁ ପଡ଼ିଥାଏ। ତାଙ୍କର ଏହି ଶ୍ରଦ୍ଧା ଓ ସରଳତା ସୋସିଆଲ ମିଡିଆରେ ଲୋକଙ୍କ ହୃଦୟ ଜିତି ନେଇଛି। ହେଲେ ଏହା ପ୍ରଥମ ଥର ନୁହେଁ ଯେବେ ଅଭିନେତାଙ୍କୁ ଏହିପରି ଖାଲି ପାଦରେ ଦେଖିବାକୁ ମିଳିଛି। ଗତ କିଛି ବର୍ଷରେ ଅନେକ ବଡ଼ ବଡ଼ ଆୟୋଜନରେ ଆକ୍ଟର ଏହିପରି ପହଞ୍ଚିଛନ୍ତି। ଏମିତିକି ଓସ୍କାର 2023ରେ ଭାଗ ନେବା ପୂର୍ବରୁ ମଧ୍ୟ ତାଙ୍କୁ ଏହି ଅବତାରରେ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଅୟପ୍ପା ଦୀକ୍ଷା ଏକ ଅତ୍ୟନ୍ତ କଠିନ ଓ ପବିତ୍ର ଧାର୍ମିକ ଅନୁଷ୍ଠାନ, ଯାହାକୁ ଭଗବାନ ଅୟପ୍ପାଙ୍କ ଭକ୍ତ ତାଙ୍କ ଦର୍ଶନ ପୂର୍ବରୁ କରନ୍ତି। ଏହି ବ୍ରତ ସାଧାରଣତଃ 41 ଦିନର ହୋଇଥାଏ। ଏହି ସମୟରେ ଭକ୍ତଙ୍କୁ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ହୋଇଥାଏ। ଦୀକ୍ଷା ବେଳେ ଭକ୍ତ କେବଳ କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ଏହି ଅବଧିରେ ଭକ୍ତ ଜୋତା କିମ୍ବା ଚପଲ ତ୍ୟାଗ କରିଦିଅନ୍ତି ଏବଂ ପ୍ରତି ସ୍ଥାନରେ ଖାଲି ପାଦରେ ଯାଆନ୍ତି, ଯେମିତି ରାମଚରଣଙ୍କୁ ରିସେପସନ ବେଳେ ଦେଖିବାକୁ ମିଳିଛି। ଏହା ବ୍ୟତୀତ ସେ ଆମିଷ ଖାଆନ୍ତି ନାହିଁ କି ଦାଢ଼ି ଓ କେଶ କାଟନ୍ତି ନାହିଁ। ଉଲ୍ଲେଖନୀୟ ଯେ ହାଇଦ୍ରାବାଦର ଏହି ରିସେପସନ ଖୁବ୍ ଆଡମ୍ବରପୂର୍ଣ୍ଣ ରହିଥିଲା, ଯେଉଁଥିରେ କପଲଙ୍କ ପରିବାର ମିଶି ଅତିଥିଙ୍କୁ ସ୍ୱାଗତ କରିଥିଲେ। ରାମଚରଣଙ୍କ ବ୍ୟତୀତ ସାଉଥ ଇଣ୍ଡଷ୍ଟ୍ରିର ଆହୁରି ଅନେକ କଳାକାର ଓ ନିକଟତମ ବନ୍ଧୁ ଏହି ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ। Bureau report, Utkal mail TV.